କଂଗ୍ରେସ ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଡକ୍ଟର ନିତ୍ୟାନନ୍ଦ ପାତ୍ର ଗୁରୁବାର ସଦର ବ୍ଲକରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପରିଖି ପଞ୍ଚାୟତରେ ଜଣେ ଡକ୍ଟର ଭାବେ ଦୀର୍ଘ 15 ବର୍ଷ ଧରି ଚିକିତ୍ସା କରିବା ସହ କୋଭିଡ ରୋଗୀଙ୍କୁ ଆଇସୋଲେସନରେ ରଖି ସେବା କରି ଥିବାରୁ ଲୋକଙ୍କ ଭଲ ପାଇବା ରହିଛି। ତେଣୁ କଂଗ୍ରେସ ଗଡ଼ରେ ସେ ଜିତିବା ନେଇ ଆଶାବାଦୀ ରହିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ କଂଗ୍ରେସ ଜିଲ୍ଲା ଉପସଭାପତି କାମରୁଲ ଅଲି ଖାନ, ଦୈତାରୀ ରାଉତ, ପଞ୍ଚାୟତ ସଭାପତି ହରିଶ ମାଇତି ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ଡକ୍ଟର ନିତ୍ୟାନନ୍ଦ ପାତ୍ର, ମୋ ପରିଖି PS member ମୁଁ ପ୍ରତିଯୋଗିତା କରିବା ପାଇଁ ଯାଉଛି। ଆଉ ଆପଣମାନଙ୍କର ପରିଖିବାସୀମାନଙ୍କର ସମସ୍ତର ଆଶୀର୍ବାଦ ଲୋଡ଼ା। ମୁଁ 5 ବର୍ଷ ପାଇଁ ନିର୍ବାଚନ ଯଦି ହେଇଯାଏ, ତାହେଲେ ମୁଁ ଆପଣମାନଙ୍କର ପରିଖିବାସୀମାନଙ୍କର ସମସ୍ତଙ୍କର ଯେଉଁ ମୋର ଯଥାର୍ଥ ମାନେ ଯଥା ସମ୍ଭବ ରହିବ, ମୋର ସେବା ଜାରି ରହିବ। ମୁଁ ପାଖାପାଖି 25 ବର୍ଷ ମୁଁ ଲୋକଙ୍କୁ ସେବା ଦେଇ ଆସୁଛି। ବିଗତ କୋଭିଡ଼ ପିରିୟଡ଼ରେ ବି ମୁଁ ପୁରା କୋଭିଡ଼ରେ ମୁଁ ସାମ୍ନାସାମ୍ନି କରିକି ଲୋକଙ୍କୁ ସେବା ଦେଇଛି। ତେଣୁ ଲୋକ ମୋ ପ୍ରତି ଆଶୀର୍ବାଦ ରହିଛି। ଲୋକଙ୍କୁ ଆହୁରି ମୁଁ ମୋର ସେବାଟାକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ରାଜନୀତିର ଟିକେ ପାଦ ଦେଇଛି। ନିଶ୍ଚିତ 100% ମୋର ମୋ ପାଇଁ ଯେତିକି ଯାହା ଥିବ ମୋ ଶକ୍ତି ଅନୁସାରେ ମୁଁ ନିଶ୍ଚିତ କରିବି।
ଏଇଥିପାଇଁ କ୍ୟାଣ୍ଡିଡେଟ୍ କରାହେଇଛି। ଆମେ ଡାକ୍ତର, ଯେ ଯେଉଁ ଡାକ୍ତର ନିତ୍ୟାନନ୍ଦ ପାତ୍ର, ଆମେ ତାଙ୍କୁ ଦେଖିଛୁ, ସେ 20-25 ବର୍ଷ ହେଲା ଡାକ୍ତରୀ ସେବା କରୁଛନ୍ତି। ଗତ କୋଭିଡ଼ ଟାଇମ୍ରେ ବି ସେ ଲୋକଙ୍କୁ ନିଜ ମାନେ ଜୀବନକୁ ପାଣି ବାଜି ଲଗେଇକି ଯେ ଲୋକଙ୍କୁ ଭଲ କରିଛନ୍ତି। ବହୁତ ଲୋକଙ୍କୁ ବାଲେଶ୍ୱର ବି ଲୋକ ଯାଇକି ତାଙ୍କ ପାଖରେ ଭଲ ହେଇକି ଆସିଛନ୍ତି। ତେଣୁ ସେ ରାଜନୀତିରେ ବହୁତ ଦକ୍ଷ, ଆଗରୁ ବି ସେ ଦଳରେ ଥିଲେ। ତେଣୁ ସେ ନିଶ୍ଚିତ ଭାବରେ ଲୋକଙ୍କ ସେବା କରିବେ, ଏଇଟା ଆମର ନିଶ୍ଚିତ। ଆଉ 100% ବି ଜିତୁଛନ୍ତି ସେ, ନିଶ୍ଚିତ ବଜାୟ ରହିବ। ଏଇଟା ସରପଞ୍ଚ, PS member ଆମର ଜିତିବେ, କାରଣ ଲୋକ ଆମ ସହିତ ଅଛନ୍ତି। ବିଗତ ସରପଞ୍ଚ ବି ଭଲ କାମ କରିଛନ୍ତି, ତେଣୁ ଲୋକ ଆମ ସହିତ ଅଛନ୍ତି। ଆମେ ଦେଖୁଛୁ ଯେଉଁ ମାହୋଲ, କାଲି ବି ସରପଞ୍ଚ, PS sarpanch, ୱାର୍ଡ଼ର ମାନେ ସେଠି ନମିନେସନ୍ କରିଥିଲେ ପଞ୍ଚାୟତ ଅଫିସରେ। ଆମେ ସେ ମାହୋଲକୁ ଦେଖିକି ଅନୁମାନ କରିପାରିଛେ, ନିଶ୍ଚିତ ଭାବରେ ସେ ଏଥର ପରୀକ୍ଷାରେ ସରପଞ୍ଚ, PS member, ward ମାନେ ନିଶ୍ଚିତ ଭାବରେ ଜିତିବେ। ଜିଲ୍ଲା ପରିଷଦ ବି ବହୁତ ଭୋଟ ପାଇବ ପରୀକ୍ଷାରୁ।
ଦେଖନ୍ତୁ, ପରିଖି ଆମର ଗୋଟିଏ କଂଗ୍ରେସର ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବନି। କଂଗ୍ରେସ ବିଗତ ଦିନର ପରିଖିରେ ଶାସନ କରି ଆସୁଛି। ପରିଖିର ସରପଞ୍ଚ, PS member ଏମାନେ ସବୁ ଜିତୁଛନ୍ତି। ଆଗାମୀ ଦିନରେ ମଧ୍ୟର ଏ ବିଜୟର ଯେଉଁ ଚିନ୍ତାଧାରା ଆମର ବଜାୟ ରହିବ। ଆମେ ସମସ୍ତେ ଆମର ପ୍ରାର୍ଥୀ ଡକ୍ଟର ନିତ୍ୟାନନ୍ଦ ପାତ୍ର, ସମିତି ସଭ୍ୟ ପ୍ରାର୍ଥୀ ଏବଂ ସରପଞ୍ଚ କାର୍ତ୍ତିକ ରାଉତ, ୟାଙ୍କୁ ଆମେ ଯଥାସାଧ୍ୟ ଚେଷ୍ଟା କରିକି ଜିତିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ। ଏଥିରେ କୌଣସି ଅସୁବିଧା ନାହିଁ।
ଡକ୍ଟର ନିତ୍ୟାନନ୍ଦ ପାତ୍ରଙ୍କୁ ସମିତି ସଭ୍ୟ ପ୍ରାର୍ଥୀ ରୂପରେ ଆମେ ଚୟନ କରିଛୁ। ଆମ ପରୀକ୍ଷାରେ ଦବଦବା ରହିଛି କଂଗ୍ରେସର ମଧ୍ୟ। ଆମେ ନିଶ୍ଚିତ ଭାବରେ ତ୍ରିସ୍ତରୀୟ ନିର୍ବାଚନରେ ବିଜୟର ବାନା ଉଡ଼େଇବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଆମର ବିଭିନ୍ନ ପ୍ରକାର ଆମେ ସଂଗଠନ କରିଛୁ, ସେ ସଂଗଠନ ମାଧ୍ୟମରେ ନିଶ୍ଚିତ ଭାବରେ ଆମେ ବିଜୟର ବାନା ଉଡ଼େଇବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଜୟଯୁକ୍ତ କରିବୁ।